ମାସର ଶେଷ ରବିବାର, ସମୟ ସକାଳ 11ଟା। ସାରା ଦେଶ ଏକତ୍ରିତ ଶୁଣିବାକୁ ମନ୍ କି ବାତ୍।
मेरे प्यारे देशवासियों, नमस्कार। मन की बात में आप सबका स्वागत है।
ଏହା ମୋର ନୁହେଁ, ବରଂ ସାମୂହିକତାର ଶକ୍ତି ସହିତ ଆମର କଥା, ମୋଦିଜୀଙ୍କ ସହିତ ଦେଶର ସମ୍ବାଦ, ପ୍ରତିଟି ମଣିଷ ସହିତ ସିଧାସଳଖ ସମ୍ପର୍କ, ସାଥିରେ ଯୋଡ଼ି ହୁଅନ୍ତି କୋଟି କୋଟି ହୃଦୟ। ଆହୁରି ବି ଗାଁ ଗହଳିଠାରୁ ଛୋଟ ସହର ଯାଏ ବିକଶିତ ନବସୃଜନର କଥା, ନିଜ ସେବା ବଳରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଲାଗିପଡ଼ିଥିବା ସାଇଲେଣ୍ଟ ହିରୋମାନଙ୍କର କଥା, ଭାଷା ଓ ପରମ୍ପରା, ବିଜ୍ଞାନ ଓ ଐତିହ୍ୟର କଥା, ବିଦେଶରେ ଭାରତୀୟ ସଂସ୍କୃତିର କଥା, ଅନ୍ନଦାତାର ଶ୍ରମ, ନାରୀ ଶକ୍ତିର ଏକାଗ୍ରତା, ଖେଳାଳିଙ୍କ ଉଦ୍ଦୀପନା ଓ ଯୁବାବର୍ଗଙ୍କ ଆକାଂକ୍ଷାର କଥା, ଭାରତୀୟ ଶ୍ୱାନରୁ ଆରମ୍ଭ କରି ବୃକ୍ଷଲତା ଓ ପ୍ରକୃତିର କଥା, ଯୋଗ ଓ ଆୟୁର୍ବେଦରୁ ଆରୋଗ୍ୟର କଥା, ସ୍ୱଚ୍ଛତାରୁ ନେଇ ହର୍ ଘର ତିରଙ୍ଗାର କଥା, ଆତ୍ମନିର୍ଭରତା ଓ ବିକାଶ ପଥେ ଅଗ୍ରସର ବିଶ୍ୱବନ୍ଧୁ ଭାରତର କଥା। ମନ୍ କି ବାତ୍, ଯେଉଁଥିରେ ଅଛି ଗୋଟିଏ ଭାବନା, ନେସନ୍ ଫାଷ୍ଟ, ଯେଉଁଠି ପ୍ରତିଟି କାହାଣୀ ଅନ୍ୟ ପାଇଁ ସାଜିଥାଏ ପ୍ରେରଣାର ଉତ୍ସ। କଥା ଦେଶର, ସମସ୍ତଙ୍କ ମନର।
मेरे लिए मन की बात ये एक कार्यक्रम नहीं है, मेरे लिए एक आस्था, पूजा, व्रत है।
ତେଣୁ ସଭିଙ୍କର ପ୍ରତୀକ୍ଷା ପ୍ରତି ମାସର ଶେଷ ରବିବାର ଏବଂ ସାରା ଦେଶ କହେ, ଚାଲ ଶୁଣିବା ମନ୍ କି ବାତ୍, ଆକାଶବାଣୀ ଓ ଦୂରଦର୍ଶନର ନେଟୱାର୍କରେ।